ହୋଇଛନ୍ତି ଏବଂ ଆପଣ ଜାଣିଛନ୍ତି ଦୟାଲ ଗଙ୍ଗୱାର ଯେତେବେଳେ ସସ୍ପେଣ୍ଡ ହୋଇଛନ୍ତି, ବର୍ତ୍ତମାନ ସମୟର ବ୍ରେକିଂ ଖବର ଏବଂ ତାଙ୍କ ଉପରେ ଇଏ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୟାଲ ଗଙ୍ଗୱାର ସସ୍ପେଣ୍ଡ ହୋଇଥିବାର ଖବର ଆସିଛି। ସୌମ୍ୟ ଘଟଣାକୁ ନେଇକି ଆପଣ ଜାଣିଛନ୍ତି ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଯାହାକୁ ନେଇ ବିବାଦ ଘେରରେ ଥିଲେ ଦୟାଲ ଗଙ୍ଗୱାର ଏବଂ ତାଙ୍କୁ ମଧ୍ୟ ପଚରାଉଚରା ମଧ୍ୟ କରାଯାଇଥିଲା ଏବଂ ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଥିଲା ଏବଂ ତାକୁ ଆଧାର କରି ଯେତେବେଳେ ପୁରା ତଦନ୍ତକୁ ଜୋରଦାର କରାଯାଇଥିଲା ଏବଂ ଏସବୁ ଦିଗକୁ ନେଇକି ଯେଉଁଭଳି ଭାବରେ ପ୍ରୋସେସ ଥିଲା, ବରିଷ୍ଠ ଆଇପିଏସ୍ ହେଉଛନ୍ତି ଦୟାଲ ଗଙ୍ଗୱାର, ତାଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର ଖବର ଆସିଛି। ଏବଂ ଇଏ ରାଜ୍ୟ ସରକାର ଦେଖିବା କି ଯେଉଁଭଳି ଭାବରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ସୌମ୍ୟ ମୃତ୍ୟୁ ଘଟଣାକୁ ନେଇକି ଯେଉଁଭଳି ଭାବରେ ସାରା ରାଜ୍ୟ ଉଠୁଥିଲା ପଡୁଥିଲା, ବରିଷ୍ଠ ଆଇପିଏସ୍ ଗଙ୍ଗୱାର ସସ୍ପେଣ୍ଡ ହୋଇଛନ୍ତି। ବର୍ତ୍ତମାନ ସମୟର ବ୍ରେକିଂ ଖବର, ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବିତ କରାଯାଇଛି ସୌମ୍ୟ ଭିଡ଼ ହିଂସା ମାମଲାରେ। ଯେତେବେଳେ ଏ ଖବରକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଥିଲା, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ ହୋଇଛନ୍ତି। ଇଏ ନିଲମ୍ବିତ ହୋଇଥିବାର ଖବର ଆସୁଛି। ସୌମ୍ୟ ଭିଡ଼ ହିଂସା ମାମଲାରେ ବିବାଦରେ ଥିଲେ ଗଙ୍ଗୱାର ଏବଂ ସେ ବିବାଦକୁ ନେଇକି ପୁରା ତେଜିଥିଲା ଏବଂ ୟାର ଭିତରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ବଡ଼ ଝଟକା। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ବିବାଦରେ ଥିଲେ ସୌମ୍ୟ ମୃତ୍ୟୁ ଭିଡ଼ ହିଂସାକୁ ନେଇକି ବିବାଦରେ ଥିଲେ ଦୟାଲ ଗଙ୍ଗୱାର, ସସ୍ପେଣ୍ଡ ହୋଇଛନ୍ତି। ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ, ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଘଟଣାରେ ଯୋଉ ଭିଡ଼ ହତ୍ୟା ଘଟିଥିଲା, ସେତେବେଳେ ମଧ୍ୟ ବିବାଦକୁ ଆସିଥିଲେ ଏଇ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର। ଯେତେବେଳେ କି ତାଙ୍କ ପ୍ୟାରେଣ୍ଟସ ମଧ୍ୟ ଅଭିଯୋଗ ଆଣିଥିଲେ, ସୌମ୍ୟରଞ୍ଜନଙ୍କ ପ୍ୟାରେଣ୍ଟସ ମଧ୍ୟ ଅଭିଯୋଗ ଆଣିଥିଲେ କି ସୌମ୍ୟରଞ୍ଜନ ମଧ୍ୟ ତାଙ୍କ ଅଧୀନରେ ଥିଲେ, କାମ କରୁଥିଲେ, ସେ ଅତ୍ୟନ୍ତ ପ୍ରେସରରେ ମଧ୍ୟ ରହୁଥିଲେ। ସେତେବେଳେ ମଧ୍ୟ ଯେତେବେଳେ ଆଇପିଏସ୍ ଅଫିସର ବିବାଦକୁ ଆସିଥିଲେ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା। 25 ତାରିଖ, ମେ 25 ତାରିଖରେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ମଧ୍ୟ ଟ୍ରାନ୍ସଫର କରାଯାଇଥିଲା, ଅର୍ଥାତ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମତାରୁ ମଧ୍ୟ ଦୂରେଇ ଦିଆଯାଇଥିଲା। ଏଡିଜି ମଧ୍ୟ ରହିଥିଲେ କମ୍ୟୁନିକେସନ, କିନ୍ତୁ ତାଙ୍କୁ କ୍ଷମତାରୁ ଦୂରେଇ ଦିଆଯାଇ ହୋମ ଡିପାର୍ଟମେଣ୍ଟର ଗୋଟେ ପନିଶମେଣ୍ଟ ପୋଷ୍ଟିଂ ମଧ୍ୟ ଦିଆଯାଇଥିଲା। କାରଣ ଯେତେବେଳେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଅନେକ ଦେଖିବେ ଦୋଷୀ ସାବ୍ୟସ୍ତ ଅନେକକୁ ମଧ୍ୟ ଗିରଫ କରିଥିଲା ପୋଲିସ, ସେ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ସେତେବେଳେ ଏଇ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଠିଆ ହୋଇଥିଲା, ଅନେକ ପ୍ରଶ୍ନ ଘେରରେ ମଧ୍ୟ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ଆଉ ଯେତେବେଳେ ତାଙ୍କୁ ହୋମ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା, ଓଏସଡି ମଧ୍ୟ କରାଯାଇଥିଲା, ଏକ ପନିଶମେଣ୍ଟ ପୋଷ୍ଟିଂ, ସେତେବେଳେ ମଧ୍ୟ ଅନୁମାନ କରାଯାଉଥିଲା ହୁଏତ ଦୟାଲ ଗଙ୍ଗୱାର ତଦନ୍ତର ପରିସରଭୁକ୍ତକୁ ଆସିପାରନ୍ତି, ତାଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ମଧ୍ୟ ଆଣିପାରେ, କାରଣ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କ୍ଷମତାରୁ ଦୂରେଇ ଦିଆଯାଇଛି, ହୋମ ଡିପାର୍ଟମେଣ୍ଟ ଓଏସଡି ଭାବେ ଦାୟିତ୍ୱ ଦିଆଯାଇଥିଲା। ଆଉ ଯେତେବେଳେ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ ଆଣିଲେ ଯେ ସୌମ୍ୟ ଯେତେବେଳେ ତାଙ୍କ ଅଧୀନରେ କାମ କରୁଥିଲେ, ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ମେଣ୍ଟାଲି ପ୍ରେସରରେ ରହୁଥିଲେ, ସିବିଆଇ ତଦନ୍ତ ପାଇଁ ମଧ୍ୟ ଏଇ ଘଟଣାରେ ମଧ୍ୟ ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ଦାବି କରୁଥିଲେ। ଆଉ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଓଏସଡି ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଇଥିଲା ହୋମ ଡିପାର୍ଟମେଣ୍ଟର, ଏବେ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଏବେ ବଡ କଥା ହଉଛି, ଯେତେବେଳେ ଘଟଣାକୁ ନେଇ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି, ତଦନ୍ତର ଦିଗ ବର୍ତ୍ତମାନ ଅନେକ ଗୁଡ଼ିଏ ଖିଅ ଖୋଜା ଚାଲିଛି, ତଦନ୍ତ ବର୍ତ୍ତମାନ ଉନ୍ମୁକ୍ତ ଅଛି। ତେଣୁ ଦୟାଲ ଗଙ୍ଗୱାର ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ଆସିବେ କି, ତାଙ୍କୁ ବର୍ତ୍ତମାନ ତଦନ୍ତ, ତାଙ୍କୁ ବର୍ତ୍ତମାନ ଦେଖିବେ ଇନକ୍ୱାରି ଅଧୀନକୁ ଅଣାଯିବ, ତାଙ୍କୁ ପଚରାଉଚରା କରାଯିବ କି, ବର୍ତ୍ତମାନ ତାହା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ରହିଛି। କାରଣ ଏହି ଘଟଣାରେ ଅନେକଙ୍କୁ ମଧ୍ୟ ଗିରଫ କରାଯାଇଛି, ବର୍ତ୍ତମାନ ଅନେକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଚାଲିଛି।
ତାଙ୍କ ପରିବାର ଲୋକ ଆମ ମଧ୍ୟ ନ୍ୟୁଜ 18ରେ ମଧ୍ୟ ସୂଚନା ମଧ୍ୟ ଦଉଥିଲେ କାହିଁକି ତାଙ୍କୁ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ୟାରି ଭିତରେ ଆମେ ଯେତେବେଳେ ଦେଖିଥିଲୁ ଏଡିସି କମ୍ୟୁନିକେସନ ଥିଲେ ଦୟାଲ ଗଙ୍ଗୱାର, ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ, ଏବଂ କୋଉଭଳି ଭାବରେ ସୌମ୍ୟଙ୍କ ସହିତ ଆହୁରି ଅନେକଙ୍କୁ ନେଇକି କେମିତି କାମରେ ଲଗାଉଥିଲେ ବିନା ପାରିଶ୍ରମିକରେ, ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା ମା। ଇଏ ଗୋଟେ ବଡ଼ ଆକ୍ସନ ବୋଲି କୁହାଯିବ କି?
ନିଶ୍ଚିତ ଭାବେ ସେଇ କଥା ହିଁ କୁହାଯାଇପାରିବ। ପ୍ରଥମେ ତାଙ୍କୁ ଆକ୍ସନ ସ୍ୱରୂପ ପ୍ରଥମେ ଏଡିଜି କମ୍ୟୁନିକେସନ ଯୋଉ ହୋମ ଡିପାର୍ଟମେଣ୍ଟ ଓଏସଡି କରାଗଲା, ଏହା ଗୋଟେ ପନିଶମେଣ୍ଟ ପୋଷ୍ଟିଂ ଥିଲା। ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା କି ଯେତେବେଳେ ତାଙ୍କୁ ଏଭଳି ଏକ ପନିଶମେଣ୍ଟ ପୋଷ୍ଟିଂ ଦିଆଯାଇଛି, ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ, କାରଣ ତାଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ରହୁଥିଲା। ସେଭଳି ତାଙ୍କୁ ମଧ୍ୟ ଏଭଳି ସରକାରୀ ଅଫିସର ବା ସରକାରୀ କର୍ମଚାରୀ ଥାଇ ମଧ୍ୟ ତାଙ୍କୁ ସେମାନେ ତାଙ୍କ ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିଲେ। ଜିମ୍ କଥା ମଧ୍ୟ ଯୋଉ ସମ୍ପର୍କ ଆସୁଥିଲା, ସୌମ୍ୟରଞ୍ଜନ ଯୋଉ ଜିମ୍ରେ କାମ କରୁଥିଲେ, ତା ସହିତ ମଧ୍ୟ ଦୟାଲ ଗଙ୍ଗୱାରଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଏସବୁ କଥା ଭିତରେ ଯେତେବେଳେ ବର୍ତ୍ତମାନ ତାଙ୍କୁ ହୋମ ଡିପାର୍ଟମେଣ୍ଟକୁ ପୋଷ୍ଟିଂ କରାଯାଇଥିଲା, ଏବେ ତାଙ୍କୁ ଯେତେବେଳେ ଆକ୍ସନ ନିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଆଗକୁ ମଧ୍ୟ ଏଟା କୁହାଯାଇପାରିବ ଗୋଟେ ବଡ ପନିଶମେଣ୍ଟ। ଆଉ ଆଗକୁ ହୁଏତ ଦୟାଲ ଗଙ୍ଗୱାରଙ୍କୁ ସିଧାସଳଖ ମଧ୍ୟ ପଚରାଉଚରା କରାଯାଇପାରେ, ଇଏ କଥା ମଧ୍ୟ ଗୋଟେ ଆଲୋଚନା ମଧ୍ୟ ହଉଛି। କାରଣ ବର୍ତ୍ତମାନ ଯେତେବେଳେ ଦେଖିବେ ତଦନ୍ତରେ ଯୋଉମାନେ ଆସୁଛନ୍ତି, ତଦନ୍ତର ପରିସରଭୁକ୍ତ ହଉଛନ୍ତି, ସମସ୍ତଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଆଉ ବର୍ତ୍ତମାନ ଯେତେବେଳେ ଦୟାଲ ଗଙ୍ଗୱାରଙ୍କୁ ସମ୍ପୂର୍ଣ୍ଣ ସସ୍ପେଣ୍ଡ କରାଯାଇଛି, ଏ ଘଟଣାରେ ମଧ୍ୟ ତାଙ୍କୁ ହୁଏତ ଇନକ୍ୱାରି ପରିସରକୁ ଆଣି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କାରଣ କାରଣ ପ୍ରଥମରୁ ଯେତେବେଳେ ତାଙ୍କ ଉପରେ ଆକ୍ସନ ହେଲା, ହୋମ ଡିପାର୍ଟମେଣ୍ଟକୁ ପୋଷ୍ଟିଂ କରାଗଲା, ସେତେବେଳେ ମଧ୍ୟ ଆପଣ ଦେଖିବେ।
ଓକେ, ଦୀପକ ମଧ୍ୟ ଆମ ସହିତ ନ୍ୟୁଜ ରୁମରୁ ଲାଇଭ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ବଡ଼ ଆକ୍ସନ ଯାହା ଅନୁମାନ କରାଯାଉଥିଲା, କାହିଁକି ନା ଇଏ କିଛି ଦିନ ପୂର୍ବରୁ ତାଙ୍କୁ ମଧ୍ୟ ସିନିୟର ପୋଲିସ ଆଇପିଏସ୍ ଅଧିକାରୀ ମଧ୍ୟ ତାଙ୍କୁ ପଚରା ଉଚରା ମଧ୍ୟ କରିଥିଲେ ଦୟାଲ ଗଙ୍ଗୱାରଙ୍କୁ। ତ ସେତେ ଲାଗୁଥିଲା ହୁଏତ କିଛି ଗୋଟେ ବଡ଼ ଆକ୍ସନ ନିଆଯାଇପାରେ। ଆମେ ଆଜି ତାର ରିଫ୍ଲେକ୍ସନ ଦେଖୁଛୁ ବା ପ୍ରତିଫଳନ ଦେଖୁଛୁ।
ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଆଲୋଚନା ହେଉଥିଲା, ପରିଶେଷରେ ସେୟା ହିଁ ହେଲା। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୌମ୍ୟରଞ୍ଜନ ସ୍ୱାଇଁ ଭିଡ଼ ହିଂସା ଘଟଣାରେ ବିଶେଷ କରି ଯେତେବେଳେ ଦୟାଲ ଗଙ୍ଗୱାରଙ୍କର ଭୂମିକା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରି ଆରମ୍ଭ କଲା। ପ୍ରଥମେ ତାଙ୍କୁ ଓଏସ୍ଡିର ଏଡିଜି କରାଗଲା, ଏହାପରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ବିଶେଷ କରି ଯେଉଁ ସମୟରେ ତାଙ୍କୁ ବଦଳି କରିଦିଆଗଲା, ତାଙ୍କ ଉପରେ ଅଧିକରୁ ଅଧିକ ସନ୍ଦେହ ହେଲା। ବିଶେଷ କରି ପୂର୍ବରୁ ତାଙ୍କର, ବିଶେଷ କରି ସୌମ୍ୟରଞ୍ଜନ ସ୍ୱାଇଁଙ୍କର ପରିବାର ଲୋକେ ଯେଉଁ ସାଂଘାତିକ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ଆଧାରରେ ମଧ୍ୟ ଇନକ୍ୱାରି କରାଗଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଗୋଟିଏ ନୋଟିସ୍ କରାଗଲା ଯେ ଗଙ୍ଗୱାରଙ୍କର ଭୂମିକାକୁ ନେଇ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ଇନକ୍ୱାରି କରିବେ ଏବଂ ଅରୁଣ ବୋଥ୍ରା ଇନକ୍ୱାରି କରିବା ପରେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ଆଜି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ହେଉଛି ପ୍ରଥମ ଜଣେ ଆଇପିଏସ୍ଙ୍କ ବିରୁଦ୍ଧରେ ବଡ଼ ଆକ୍ସନ୍। କାହିଁକି ନା ଯେତେବେଳେ ଗଙ୍ଗୱାରଙ୍କର କଥା ସାମ୍ନାକୁ ଆସିଲା, ଗଙ୍ଗୱାରଙ୍କର ଭୂମିକା ସାମ୍ନାକୁ ଆସିଲା, ସବୁଠି ଚର୍ଚ୍ଚା ହେଲା ଯେ ବୋଧହୁଏ ଯେହେତୁ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ଏ ଘଟଣାରୁ ଖସାଇ ଦେବେ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ପୁରା ଘଟଣାର ଇନକ୍ୱାରି କଲେ ଏବଂ ଦୟାଲ ଗଙ୍ଗୱାରକୁ ମଧ୍ୟ ପଚରାଉଚରା କରାଗଲା, ବିଶେଷ କରି ତାଙ୍କ ଘରେ ସୌମ୍ୟରଞ୍ଜନ ସ୍ୱାଇଁ କ'ଣ କରୁଥିଲେ, କିଭଳି ଭାବରେ ବ୍ୟକ୍ତିଗତ ଏବଂ ଘରୋଇ କାମ କରୁଥିଲେ, ଜିମ୍ ଭିତରେ କିଭଳି ମସାଜ କରୁଥିଲେ, ଏ ବାବଦ ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା, ଅରୁଣ ବୋଥ୍ରା ଏ ବାବଦରେ ସମସ୍ତ ରିପୋର୍ଟ ପୋଲିସ ଡିଜିକୁ ହସ୍ତାନ୍ତର କରିଥିଲେ। ଏହାପରେ ପୋଲିସ ଡିଜି ସବୁ ରିପୋର୍ଟକୁ ରାଜ୍ୟ ସରକାରକୁ ଦେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ବଡ଼ ଆକ୍ସନ ନେଇଛନ୍ତି। ଅର୍ଥାତ୍ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରିଛନ୍ତି। କାହିଁକିନା ଆମେ ଦେଖିଛେ ଆରମ୍ଭରୁ ସୌମ୍ୟଙ୍କର ପରିବାର ଲୋକେ ଅଭିଯୋଗ କରୁଥିଲେ ଯେ ସୌମ୍ୟକୁ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା, ସୌମ୍ୟକୁ କେଉଁଭଳି ଭାବରେ ଘରୋଇ କାମରେ ମୁତୟନ କରାଯାଉଥିଲା, ସୌମ୍ୟ କିଭଳି ଭାବରେ ଆଇପିଏସ୍ଙ୍କର ଜିମ୍ରେ ତାଙ୍କୁ ଘଷାମୋଡ଼ା କରୁଥିଲେ, ମସାଜ କରୁଥିଲେ ଏବଂ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଇନକ୍ୱାରି ହେଲା। ଏନ୍ଏଚ୍ଆର୍ସି ମଧ୍ୟ ଇନକ୍ୱାରି କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଗୋଟିଏ ରିପୋର୍ଟ କଲେ ଯେ ପ୍ରକୃତରେ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ ସତାସତ୍ୟ ଅଛି କି ନାହିଁ। ଏ ବାବଦରେ ଇନକ୍ୱାରି କରିବା ପରେ ଯେଉଁ ରିପୋର୍ଟ ଆସିଲା, ସେ ରିପୋର୍ଟ ଆଧାରରେ ଏଭଳି ଗୋଟିଏ
ଯେତେବେଳେ ତାଙ୍କୁ ଏଡିଜି କମ୍ୟୁନିକେସନରୁ ଓଏସଡି ଭାବରେ ବଦଳି କରାଗଲା ଏବଂ ସେତେବେଳେ ଲାଗୁଥିଲା ହୁଏତ କିଛି ଗୋଟେ ବଡ଼ ଆକ୍ସନ ନିଆଯାଇପାରେ, ଗୋଟେ ପୂର୍ବାଭାସ ମିଳୁଥିଲା। ଦୀପକ, ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଯେତେବେଳେ ସସ୍ପେଣ୍ଡ କରିବା, ଇଏ ଅର୍ଥାତ୍ ରାଜ୍ୟ ସରକାର ଏକଦମ ଆକ୍ସନ ମୋଡରେ, କାହିଁକି ନା ସେଇ ଗଙ୍ଗୱାରଙ୍କୁ ନେଇକି ସୌମ୍ୟଙ୍କ ବାପା ମା ମଧ୍ୟ ସଙ୍ଗୀନ ଅଭିଯୋଗ କରୁଥିଲେ, କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ବର୍ତ୍ତମାନ ଯେହେତୁ ବଡ଼ ପ୍ରଶ୍ନ, ତାଙ୍କୁ ଯେହେତୁ ନିଲମ୍ବିତ କରାଗଲା, ଆଗକୁ ତଦନ୍ତ ପରିସରକୁ ବର୍ତ୍ତମାନ ଗଙ୍ଗୱାର ଆସିବେ କି? ତାଙ୍କ ନାଁରେ ଯୋଉ ଗୋଟି ଗୋଟି ଯୋଉ ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ, ତାକୁ ଆଧାର କରି ତାଙ୍କୁ ପଚରା ଉଚରା କରାଯାଇପାରେ କି ଦୀପକ?
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଆଇପିଏସ୍କୁ ସସ୍ପେଣ୍ଡ କରିବା ଇଏ ହେଉଛି ତାଙ୍କ ଗଭର୍ଣ୍ଣମେଣ୍ଟରେ ପ୍ରଥମ ଘଟଣା। ତେଣୁ ଜଣେ ଆଇପିଏସ୍କୁ ସସ୍ପେଣ୍ଡ ହେବା ପରେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ମାମଲା ଗୁଡ଼ିକ ଅଛି କିମ୍ବା ଯେଉଁ ସବୁ ଅଭିଯୋଗ ରହିଛି, ସେ ଅଭିଯୋଗର ଯଦିଓ ଗୋଟିଏ ପଟେ ଅରୁଣ ବୋଥ୍ରା ପୂର୍ବରୁ ଇନକ୍ୱାରି କରିସାରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଯଦି କ୍ରାଇମବ୍ରାଞ୍ଚ ଆବଶ୍ୟକ ମନେ କରିବ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ଏବଂ ଅନ୍ୟପଟେ ପରିବାର ଲୋକେ ପୂର୍ବରୁ ଯେଉଁ ଅଭିଯୋଗ ଆଣିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏଚ୍ଆର୍ସି ଯେଉଁ ତଦନ୍ତ କରିଥିଲା, ସେ ତଦନ୍ତ ଆଧାରରେ ଏଭଳି ଗୋଟିଏ ନିଷ୍ପତ୍ତି କିମ୍ବା ଏଭଳି ଗୋଟିଏ ଆକ୍ସନ୍ ନିଆଯାଇଛି। ତେଣୁ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଦୟାଲ ଗଙ୍ଗୱାରକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବେ କି ନାହିଁ, ଯଦି ପଚରାଉଚରା କରିବେ ତେବେ ବିଶେଷ କରି ଅରୁଣ ବୋଥ୍ରା ଯେଉଁ ତଦନ୍ତ କରିଛନ୍ତି ତାକୁ ଛାଡ଼ିଦେଲେ ଆଉ କ'ଣ ଅଧିକ ତଥ୍ୟ ପାଇବେ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିପାରେ। ତେଣୁ ବଡ଼ କଥା ହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ।